ଚାକିରିରୁ ବାହାର କରିଦେବାରୁ ମାଲିକଙ୍କୁ ହତ୍ୟା କଲା ଚାକର। ରାଗରେ ମାଲିକ ପୁଅ ଓ ଶଳାଙ୍କୁ ଛୁରୀରେ ଭୁସିକଲା ହତ୍ୟା। ସିସିଟିଭିରେ କଏଦ ହତ୍ୟା ବେଳର ଦୃଶ୍ୟ। ସୁରତ ପୋଲିସ ଆରମ୍ଭ କଲା ଘଟଣାର ଛାନଭିନ। ଭୁବନେଶ୍ୱରରେ ପହଞ୍ଚିଲା ହକି ବିଶ୍ୱକପ୍ ଟ୍ରଫି। 13 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳ ବୁଲି ଓଡ଼ିଶା ଫେରିଲା ଟୁର୍ଣ୍ଣାମେଣ୍ଟର ଟ୍ରଫି। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ବିଏମ୍ସିକୁ ହସ୍ତାନ୍ତର ପରେ ଗଲା ଲିଙ୍ଗରାଜ ମନ୍ଦିର ଓ ବିଭିନ୍ନ ଶିକ୍ଷାନୁଷ୍ଠାନ। କାଲିଠୁ ଜିଲ୍ଲା ବୁଲିବ ଟ୍ରଫି। ଗୋବିନ୍ଦ ସାହୁ ମୃତ୍ୟୁ ମାମଲାରେ ସସ୍ପେନ୍ସ। ଏନ୍ଏଚ୍ଆରସି ଗାଇଡଲାଇନ୍ସ ଅନୁଯାୟୀ ତଦନ୍ତ କରିବାକୁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପୋଷ୍ଟମର୍ଟମ ଭିସେରା ରିପୋର୍ଟ ଅନୁଧ୍ୟାନ କରି ତୁରନ୍ତ ରିପୋର୍ଟ ଦେବାକୁ କହିଲେ ଜେଲ୍ ଡିଜି। ଏଣିକି ଯାତ୍ରୀଙ୍କୁ ନିମ୍ନ ଶ୍ରେଣୀରେ ନେଲେ ଟିକେଟ୍ ରାଶି ଫେରାଇବେ ଏୟାରଲାଇନ୍ସ। ଡିଜିସିଏ ପକ୍ଷରୁ କଡ଼ାକଡ଼ି ହେଲା ନିୟମ। ଟିକେଟ୍ ରାଶି ସମ୍ପୂର୍ଣ୍ଣ ଫେରାଇବାକୁ ନିର୍ଦ୍ଦେଶ। ଉଚ୍ଚ ଶ୍ରେଣୀରେ ଟିକେଟ୍ କରି ଯାତ୍ରୀଙ୍କୁ ସୁବିଧା ମିଳୁନଥିବା ନେଇ ଅଭିଯୋଗ ପରେ ନିଷ୍ପତ୍ତି। କରୋନା ଆଶଙ୍କା ପରେ ମାସ୍କ ପିନ୍ଧିବାକୁ ଓ ହାତ ଧୋଇବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ସତର୍କ ରହିବାକୁ ମନ୍ କି ବାତ୍ରେ ପରାମର୍ଶ ଦେଲେ ମୋଦି। 2022ରେ ଦେଶ ହାସଲ କରିଥିବା ସଫଳତାର ଦେଲେ ସୂଚନା। 98ତମ ଜୟନ୍ତୀରେ ଅଟଳ ବିହାରୀ ବାଜପେୟୀଙ୍କୁ ମନେ ପକାଇଲା ଦେଶ। ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ବାଜପେୟୀଙ୍କ ନାଁରେ ନିର୍ମିତ ହେଉଛି ଫିଲ୍ମ। ଲିଡ୍ ରୋଲ୍ରେ ପଙ୍କଜ ତ୍ରିପାଠୀ। ବାଂଲାଦେଶକୁ 3 ୱିକେଟ୍ରେ ହରାଇ ମିରପୁର ଟେଷ୍ଟ ଜିତିଲା ଟିମ୍ ଇଣ୍ଡିଆ। 2-0ରେ ସିରିଜ୍ ବିଜୟ। ଦ୍ୱିତୀୟ ଟେଷ୍ଟରେ ଆଜି ହିରୋ ସାଜିଲେ ଶ୍ରେୟସ ଆୟାର, ଆର୍ ଅଶ୍ୱିନ। ଆଜି ପବିତ୍ର ବଡ଼ଦିନ। ମଧ୍ୟରାତ୍ରରେ ପ୍ରଭୁ ଯୀଶୁଙ୍କ ଧରାବତରଣ ପରେ ଚାରିଆଡ଼େ ଆନନ୍ଦ ଉଲ୍ଲାସ। ଚର୍ଚ୍ଚରେ କରୋଲ ଗାନ, ସାମୂହିକ ପ୍ରାର୍ଥନା। ଘରେ ଘରେ ଆନନ୍ଦରେ ପର୍ବ ପାଳୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ।